ତମେ ଛିଡ଼ା ହୁଅ। ବା ସବୁ ରଖିଦିଅ, ଆପଣ ବୁମ୍ ଦିଅନ୍ତୁ। ହଁ, ଦିଅ ଦିଅନ୍ତୁ ଦିଅନ୍ତୁ ଆଗେ ଦିଅନ୍ତୁ। କିଛି ହେଇନା ନା, we settle. ପାଣି ଫାଣି ନିଅନ୍ତୁ ନିଅନ୍ତୁ।
ପିଇଦିଅ ପିଇଦିଅ। କୁଲ କୁଲ କୁଲ।
ମ୍ୟାଡ଼ାମ୍, ସେମାନେ ଅଛନ୍ତି। ତମେ ଇପ୍ସିତା, ତମେ ଟିକେ ଜଗେ, ତମେ ବଡି ବିଲ୍ଡର।
ମୁଁ ପ୍ରଥମେ ମୋ ଦଳର ନେତା ବିଜୁ ଜନତା ଦଳର
ହଁ, ତମେ ଜଗି ରଖ।
ମୁଁ ତାଙ୍କୁ ସକାଳୁ କହିଦେଇଛି, କିଛି ପ୍ରୋବ୍ଲେମ ନାହିଁ।
ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜଣାଇବି ଯେ ମୋ ଭଳି ଜଣେ ସାଧାରଣ ମହିଳାକୁ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ବିଶ୍ୱାସ ପ୍ରକଟ କରିଛନ୍ତି।
ନାଇଁ, ଜଗ। ଟିକେ ଆୱାଜ ଟିକେ କମ୍ କଲେ ମୁଁ ତାକୁ
ଏ ଗୋଟେ ବହୁତ ବଡ଼ ଜର୍ଣ୍ଣି ନିଶ୍ଚିତ ଭାବରେ, କିନ୍ତୁ ଏଇଟା ମୋ ପାଇଁ ବହୁତ ବଡ଼ କାମ କରିବ ମୋ ଜୀବନରେ, କରିଛି ମଧ୍ୟ।
କଥାବାର୍ତ୍ତା
ସାମ୍ବାଦିକତା ହିସାବରେ ଲୋକଙ୍କ ସମସ୍ୟାକୁ ଏତେ ପାଖରୁ ଦେଖିଥିଲି। ତେଣୁ ମୁଁ ଯେତେବେଳେ ଭିନ୍ନକ୍ଷମ କମିଶନର ହେଲି, ସେତେବେଳେ ମଧ୍ୟ ମୋତେ ବହୁତ ସାହାଯ୍ୟ କରିଛି। ଆଉ ଯଦି ଭୁବନେଶ୍ୱରବାସୀଙ୍କର ଆଶୀର୍ବାଦ ରହିବ, ସମସ୍ତଙ୍କର ସହଯୋଗ ରହିବ, ଆପଣମାନଙ୍କର ବି ସହଯୋଗ ରହିବ, ନିଶ୍ଚିତ ଭାବରେ ମୁଁ ମଧ୍ୟ ଭୁବନେଶ୍ୱର ପାଇଁ କାମ କରିପାରିବି। ଏବଂ ଭୁବନେଶ୍ୱରବାସୀ ଯେଉଁଭଳି ଭାବରେ ଗୋଟେ ସବୁବେଳେ ଚାହାନ୍ତି ଏବଂ ସରକାରଙ୍କର ଯେଉଁ ଲକ୍ଷ୍ୟ ରହିଛି, ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶର ଧାରା ରହିଛି, ଯେଉଁ ଚିନ୍ତାଧାରା ରହିଛି ଯେ ଭୁବନେଶ୍ୱରକୁ, ଓଡ଼ିଶାକୁ ତ ନମ୍ବର ୱାନ୍ କରିବ, ଭୁବନେଶ୍ୱରକୁ ବି ରାଜଧାନୀ ହିସାବରେ ନମ୍ବର ୱାନ୍ କରିବେ। ତେଣୁ ସେଇ ଯେଉଁ ସ୍ୱପ୍ନ ରହିଛି ତାକୁ ସାକାର କରିପାରିବା ଯଦି ଭୁବନେଶ୍ୱରବାସୀଙ୍କର ଆଶୀର୍ବାଦ ରହିବ। ଏଇଟା ଗୋଟେ ଟିମ୍ ୱାର୍କ, କେବଳ ଜଣେ ଯିଏ ମେୟର ହେବ ସିଏ କରିବନି। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଏଇ ମନ୍ଦିର ମାଳିନୀ ଭୁବନେଶ୍ୱର, ଏଥିରେ ଇଏ କେବଳ ରାଜଧାନୀ ନୁହେଁ, ଇଏ ଓଡ଼ିଶାର ପ୍ରତ୍ୟେକ ଅଞ୍ଚଳ ଏବଂ ପ୍ରତ୍ୟେକ ଶ୍ରେଣୀର ଲୋକଙ୍କର ପ୍ରତିନିଧିତ୍ୱ କରୁଛି। ଆଉ ଏଇଠି ଆପଣ ଦେଖିବେ ସବୁ ସମସ୍ୟା ମଧ୍ୟ ରହିଛି, ଏତେ ବିକାଶର କାମ ସତ୍ତ୍ୱେ ମଧ୍ୟ। ତେଣୁ ମୋର ଯଦି ଭୁବନେଶ୍ୱରବାସୀ ମୋ ଉପରେ ଆଶୀର୍ବାଦ କରିବେ, ନିଶ୍ଚିତ ଭାବରେ କେବଳ ମୁଁ ନୁହେଁ, ଗୋଟେ ଟିମ୍ ୱାର୍କ, ପ୍ରତ୍ୟେକ କର୍ପୋରେଟର, 67 କର୍ପୋରେଟର ଯେଉଁ ରହିବେ, କର୍ପୋରେଟର ଆଉ ମ୍ୟୁନିସିପାଲ କର୍ପୋରେସନର ଯିଏ କମିଶନର ଅଛନ୍ତି ଆଉ ମ୍ୟୁନିସିପାଲ କର୍ପୋରେସନର ପ୍ରତ୍ୟେକ କର୍ମଚାରୀଙ୍କ ସହିତ ମିଶିକି ମେୟର ମଧ୍ୟ ନିଶ୍ଚିତ ଭାବରେ ଭୁବନେଶ୍ୱରକୁ ନମ୍ବର ୱାନ୍ ସିଟିରେ ପରିଣତ କରିବେ।
ତାକୁ ନେଇଯା, ନେଇଯା।